You are watching ABS News Bulletin.
Balangir ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିଲୁଆଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନିତା କଟଙ୍କ ବିରୁଦ୍ଧରେ ହୋଇଛି ଦୁର୍ନୀତି ଅଭିଯୋଗ। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଏବଂ ଟଙ୍କା ବାଟମାରଣାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ସମ୍ପୃକ୍ତ ପଞ୍ଚାୟତର 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ମୋର୍ ନାଁ ଘୁଷାଦି ରଣା, 5 number ward member. Meeting fitting ହେବାର୍ ନି 2 ବର୍ଷ ହେଲା। ଠିକ୍ ମଝି ମଝି ପାଞ୍ଚ ଛଅ ଥର। ଅନିତା କଟା ନେଇ କହି କରି ତାକର୍ ଶ୍ୱଶୁର କହେସନ୍। ଆର୍ କିଛି କହେତିନି କିଛି ନେଇ, କିଛି ଗୋଟେ ପଚରାବ ବୋଇଲେ ଫେର୍ ଧପଡ଼ାସନ୍ ବୋଇଲେ ସେଥିର୍ ଡରେ ଆମେ କିଛି ନି କହୁଁ ମେମ୍ବର ମାନେ। ଆଉ 3 ଲକ୍ଷ ଟଙ୍କା କାମ ଗୋଟେ ଏଇଖେ ବୋଇଲେ ହେତ୍କି ସୋର୍ ପାଇସୁଁ ଆଜ୍ଞା। ଆର୍ ଆମେ କିଛି ଜାନୁନି କି ଏତ୍କି କି ସେତ୍କି ହେଲା କି ଏତ୍କି ବୋଲି କିଛି ନି କହେବା। ଆର୍ ଆମେ ପଚରାଲେ ତ ଧପଡ଼ା ସେ ଯେ ଆମେ କିଛି ନି କହେବା ନା। ଆମେ ତ ମୂର୍ଖ ମେମ୍ବର ମାନେ, କେନ୍ ମେମ୍ବର ଗୋଟେ ବି ଚାହାଁର ନେଇ ନେ। ସେ ମୁହାବନ୍ଦର ଫେର୍ ଗଛ ଥିଲା 20ଟା କି ଯେତେଟା ବି ହଉ, ସେ ଗଛ ବି ନେଇ ନେ। ଆମେ ଜାନୁନି, କହେବାର୍ ନି, କେନ୍ ମେମ୍ବରକେ ବି କହେବାର୍ ନି, କିଛି ନି। ପାନ୍ ପାଇପ୍ ବୋରିଂ ପାଇପ୍ର ନି କରି ଏମିତି ମରୁଆ ମାରି କରି ତାଙ୍କର ଅଟା ମେସିନ୍ ରଖି ସେଟା ଆମେ ନିଜେ ଦେଖଲାଟା। କିଛି ମେମ୍ବରକେ କିଛି ନି କହି। ବୋରିଂ ବି ତିନିଟା ବୋରିଂ ଆସିଥିଲା ପରେ ପାନ୍ ମରା ବୋରିଂ ଆମେ ନି ଜାନୁ କେନ୍ କେନ୍ ଗାଡ଼ଲେ ତାକର୍ ବାରି ଗୁଟେ ବନେଇଖନ୍ ସେ ପାନ୍ ମେସିନ୍, ବୋରିଂ ମେସିନ୍। ଆମେ କିଛି ନି ଜାନୁ ସେ ବୋରିଂର ବାବଦେ ବି।
ହରେକୃଷ୍ଣ ରଣା। ଆଉ ମୁଇଁ ଗତ ବର୍ଷ କୋଭିଡ଼ ସେଣ୍ଟରରେ ଭଲେଣ୍ଟିୟର ଭାବରେ ରନ୍ଧାବଢ଼ା କାମରେ ଥିଲି। ଆଉ ମୁଇଁ ଜାଣିଛେ ଯେ ସେଥର ଗୋଟେ ମାତ୍ର ପାଣି ଟ୍ୟାଙ୍କର ଲାଗିଥିଲା। ଆଉ ଅନ୍ୟ ଗାଁର ମାନେ ବି ଫୋନ୍ କରୁଥିଲେ, କହୁଥିଲେ ଯେ ପାଣିର ଅସୁବିଧା ହେଉଛେ, ପାଣି କେନ୍ ଦିନ ଦେଉଛେ, କେନ୍ ଦିନ ନାଇଁ ବୋଲିକରି। କିନ୍ତୁ ଇଥର ଆମେ RTA ମାଗବାରୁ ଜଣାଗଲା ଯେ ଦୁଇଟା ପାଣି ଟ୍ୟାଙ୍କର ବିଲ୍ ହେଇଛେ। ଆଉ ଇଥର ବି ଗୋଟେ ଦୁଇଟାର ପଇସା ହେଇଛେ, ଲେକିନ୍ ଗୋଟେ ଏଖା ଟ୍ୟାଙ୍କର ଲାଗିଛେ। ସେ ବିଷୟରେ ମୁଇଁ VLW କହିଲି ଯେ VLW କହିଲେ, ସେ ତ ଲଗାମି ଲଗାମି କହୁଛେ, ଆଉ ମୁଇଁ ଗୋଟେ ଏଖା ବିଲ୍ କର୍ମି ଯଦି ନେଇ ଲଗାବା ବୋଲି କହିଲେ। ତ ଇ କଥା ମାନେ ଆମର BDO sir, VLW sir ଜାନୁଛନ୍ କି ଏମାନଙ୍କର ମିଲି ଭଗତରେ ସବୁ କାମ ହଉଛେ? ଇଟାର ତଦନ୍ତ ହେବା କଥା ଜରୁରୀ ଏ।
ଆଜ୍ଞା, ମୁଇଁ ଆର୍ ଘାଏ ଏଇଟା ଦୋହରଉଛେଁ, ଯେନ୍ NRG ନାରେଗାରେ ଯେନ୍ ସରକାର କୋଟି କୋଟି ଟଙ୍କା ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଖର୍ଚ୍ଚା କରୁଛନ୍, ଯେନ୍ କୋଟି କୋଟି ଟଙ୍କା ଆସିଲେ ଯେନ୍ ଲୋକମାନେ ଭିକା ମାଟି ଛାଡ଼ିକରି ବାହାର ଦେଶକେ ନେଇ ଯିବାର୍ ଲାଗି ସରକାର ରୋକବାର୍ ଲାଗି ଚେଷ୍ଟା କରୁଛନ୍, ତ ସେ ଯେନ୍ ଇନେ ଯେନ୍ ଲୋକମାନେ ପୁରା ଖଟିଖିଆ ମଜୁରିଆ ମାନେ ନାଇଁ ବି ଯାଉଁ ବୋଲିକିରି ସରକାର କଥାକେ ମାନିକିରି, କୋଭିଡ଼-19କେ ମାନିକିରି ଯଦି ସେମାନେ ମାଏଟ୍ ବୋହୁଛନ୍, ତ ସେ ମାଏଟ୍ ବୋଇଲା ଲୋକର ଯଦି ଆକାଉଣ୍ଟରେ ମାଷ୍ଟର ରୁଲ୍ ବନିକରି ଯଦି ନି ହେଇପାରୁଛେ, ସେମାନକେ ସମୟ ଲାଗୁଛେ, JRSକେ ସମୟ ଲାଗୁଛେ, VLWକେ ସମୟ ଲାଗୁଛେ, ସରପଞ୍ଚ ଦସ୍ତଖତ ଦେବା ଲାଗି ସମୟ ଲାଗୁଛେ। ଯେନ୍ ଲୋକ ଗୁଟେ ଅଛେ ଆମର୍ ଗାଁରେ ବିକଲାଙ୍ଗ ଅଛେ, ପୁରୁଣ ଚନ୍ଦନ ବୋଲି ଜଣେ ଅଛେ, ସେ ପୁରା କେବେ ଏତକେ 10-20 ବର୍ଷ ହେଲାନ ଘରୁ କେନାଡ଼େ ଚାଲି ଯାଇ ନି ପାରେ, ତ ତାର୍ ନାଁରେ 60-70 ହଜାର କେନ୍ତା ପଡ଼ୁଛେ ବିଲ୍? ତାର୍ ସାଙ୍ଗେ ସାଙ୍ଗେ ଆର୍ ଅଛନ୍ ଯେନ୍ ଲୋକମାନେ କିଛି ନେଇ ଯାଉନ୍, ମାଏଟ୍ କାମ ପୁରା ଟୋଟାଲି ନି କରନ୍, ପାଣ୍ଡେ ବରଣା କିମ୍ବା ଆମର୍ ଶିବ କଟା, ଏନ୍ତା ଲୋକମାନଙ୍କର ପାଖେ କେନ୍ତା ପଇସା ପଡ଼ୁଛେ? ସେମାନେ ତ ମାଏଟ୍ କାମ ନି କରିଛନ୍, ତ ତାକର୍ ନାଁରେ ପଡ଼ୁଛେ। ଯେନ୍ ଲୋକମାନେ ଖଟୁଛନ୍ ତାକର୍ ମାଷ୍ଟର ରୁଲ୍ ଏଛେନ୍ ତ କେନ୍ତା ବନେଇ ନାଇଁ ପାରୁଛେ? ଏଇଟା ତ ସରକାରର ଇପରି ଯଦି କରାଯାଏ ବୋଲେ, ସରପଞ୍ଚ ଯଦି ଇପରି ଦୁର୍ନୀତି ଯଦି କେ ରୋକି ନାଇଁ ପାରୁଛନ୍ ବୋଲେ, କୋଭିଡ଼-19ରେ ଲୋକକେ କେନ୍ତା ଇ ଗାଁରେ ସଚେତନା କରିକି ରଖିପାରବେ ଆର୍ ଇ ଯେନ୍ ବାହାର ଦେଶକେ ଯିବାର୍ ଲାଗି କେନ୍ତା ରୋକବେ? ଏଣୁ କରି ଆମେ ମନେ କରୁଛୁଁ ଏଇଟା ସବୁ ଭ୍ରଷ୍ଟାଚାର କାମ ଚାଲିଛେ। ଅତଏବ ମେମ୍ବର ମାନକେ ନାଇଁ ପଚରାବା ହେତୁ ସେମାନେ ଚାରି ଚାରିଟା ଜାଗା ଏକା ସେମାନେ କଥା ହେଇକିରି ହାଇଦ୍ରାବାଦ ଯାଇଛନ୍, ଭିକା ମାଟି ଛାଡ଼ିକରି ବି ସେମାନେ ଯାଇଛନ୍। କିନ୍ତୁ ପଞ୍ଚାୟତର କିଛି ନୀତି ନାଇଁ, ନିୟମ ନାଇଁ, କିଛି ନାଇଁ।
ସେମାନଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ନଳକୂପ ମରାମତି, ସଫାଇ କରିବା ନାମରେ ମିଥ୍ୟା ବିଲ୍ କରିବା, ସିଲୁଆଁ ମହାବନ୍ଧ ଆଡ଼ିରେ ଥିବା ବଡ଼ ବଡ଼ ଗଛ କାଟି ବିକି ଦେଇଥିବା, ପାଇପ୍ ପାଣି ସଂଯୋଗ ସମୟରେ 500ରୁ 1000 ଟଙ୍କା ଆଦାୟ କରି ରସିଦ ନ ଦେବା, ଗୋଟିଏ ପାଣି ଟ୍ୟାଙ୍କ ଲଗେଇ ଦୁଇଟି ଟ୍ୟାଙ୍କର ବିଲ୍ ଆତ୍ମସାତ କରିଥିବା ଇତ୍ୟାଦି ଅଭିଯୋଗ। ସେମାନେ ଜିଲ୍ଲାପାଳ ନିକଟକୁ ଅଭିଯୋଗ ପତ୍ର ଦେଇ ଅଧିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଟିଟିଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ABS news.